2022 ମସିହାରେ +2 ପାସ୍ କରିଛନ୍ତି, ସେମାନେ କମେଣ୍ଟ କରୁଛନ୍ତି ଏବଂ ବହୁତ ପିଲା ବ୍ୟସ୍ତ ହୋଇଗଲେଣି। ଫ୍ରି ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ 2022-23ର ଅଫିସିଆଲ ନୋଟିଫିକେସନ୍ କେବେ ଆସିବ, ଷ୍ଟୁଡେଣ୍ଟ ମେରିଟ୍ ଲିଷ୍ଟ କେବେ ଆସିବ, କେବେଠାରୁ ଆପ୍ଲାଏ ହେବ ଏବଂ କେତେ ପିଲାଙ୍କୁ ଲାପଟପ୍ ବାବଦରେ 30,000 ଟଙ୍କା ମିଳିବ, ତା ସହିତ କେବେ ଲାପଟପ୍ ବାବଦରେ 30,000 ଟଙ୍କା ମିଳିବ, ସେ ନେଇ ଫାଇନାଲି ଅଫିସିଆଲ ନୋଟିଫିକେସନ୍ ଆସିସାରିଛି। ତ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ଆଲୋଚନା କରିବା। ସେଥିପର୍ଯ୍ୟନ୍ତ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସହିତ ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ ସେଟ୍ କରିଦିଅନ୍ତୁ, ଯାହାଫଳରେ କି +2 ଫ୍ରି ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ 2022-23କୁ ନେଇ କିଛି ବି ଅପଡେଟ୍ ଆସିବ, ସେଇଟା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ ପିଲାମାନେ, ଆପଣମାନେ ସବୁ ଜାଣିଥିବେ, ଓଡ଼ିଶା ସରକାରଙ୍କ ତରଫରୁ ପ୍ରତିବର୍ଷ ବିଜୁ ଯୁବ ସଶକ୍ତିକରଣ ଯୋଜନା ମାଧ୍ୟମରେ +2 ପାସ୍ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଲାପଟପ୍ ବାବଦରେ 30,000 ଟଙ୍କା ମିଳୁଛି। 2019 ପୂର୍ବରୁ ପିଲାମାନଙ୍କୁ ଲ୍ୟାପଟପ୍ ମିଳୁଥିଲା, କିନ୍ତୁ 2019 ପରଠାରୁ ପିଲାମାନଙ୍କୁ ଲ୍ୟାପଟପ୍ ବାବଦରେ 30,000 ଟଙ୍କା ମିଳୁଛି। ଯେଉଁମାନେ ବି 2022 ମସିହାରେ +2 ପାସ୍ କରିଛନ୍ତି, ସେମାନଙ୍କ ପାଇଁ ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ 2022-23ର ଅଫିସିଆଲ ନୋଟିଫିକେସନ୍ କେବେ ଆସିବ, ଷ୍ଟୁଡେଣ୍ଟ ମେରିଟ୍ ଲିଷ୍ଟ କେବେ ଆସିବ, କେବେଠାରୁ ଆପ୍ଲାଏ ହେବ ଏବଂ କେତେ ପିଲାଙ୍କୁ ଲାପଟପ୍ ବାବଦରେ 30 ଟଙ୍କା ମିଳିବ, ତା ସହିତ କେବେ ଲାପଟପ୍ ବାବଦରେ 30 ଟଙ୍କା ମିଳିବ, ସେ ନେଇ ଅଫିସିଆଲ ନୋଟିଫିକେସନ୍ ଆସିସାରିଛି। ତ ଆପଣମାନେ ସବୁ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ଏ ଅଫିସିଆଲ ନୋଟିଫିକେସନଟି National Commission for Protection of Child Rights Department ତରଫରୁ ରିଲିଜ କରାଯାଇଛି, ଅର୍ଥାତ ଜାତୀୟ ଶିଶୁ ଅଧିକାର ଓ ସୁରକ୍ଷା ଆୟୁକ୍ତଙ୍କ ତରଫରୁ ରିଲିଜ କରାଯାଇଛି। କେତେ ତାରିଖରେ? ଡେଟ୍ ରହିଛି 9 ମାର୍ଚ୍ଚ 2023ରେ ରିଲିଜ କରାଯାଇଛି। ଏ ନୋଟିଫିକେସନଟି କାହା ପାଖକୁ ଆସିଛି, ସ୍କ୍ରିନ୍ ଆଗେ ଦେଖିପାରୁଥିବେ। To Shri Bishnupada Sethi IAS, Principal Secretary to Government, Higher Education Department। ଅର୍ଥାତ ହାୟର ଏଜୁକେସନ ଡିପାର୍ଟମେଣ୍ଟର ପ୍ରିନ୍ସିପାଲ ସେକ୍ରେଟାରୀ ଶ୍ରୀ ବିଷ୍ଣୁପଦ ସେଠୀ, ତାଙ୍କ ପାଖକୁ ଅଫିସିଆଲ ନୋଟିଫିକେସନଟି ଆସିଛି। ଯଦି ବି ଆପଣମାନେ ଏ ପର୍ଯ୍ୟନ୍ତ ଜାଣିନାହାନ୍ତି ଯେ ହାୟର ଏଜୁକେସନ ଡିପାର୍ଟମେଣ୍ଟର ପ୍ରିନ୍ସିପାଲ ସେକ୍ରେଟାରୀ କିଏ ଅଛନ୍ତି, ଜାଣିନିଅନ୍ତୁ, ପ୍ରିନ୍ସିପାଲ ସେକ୍ରେଟାରୀ ଶ୍ରୀ ବିଷ୍ଣୁପଦ ସେଠୀ ଅଛନ୍ତି। ତ ହାୟର ଏଜୁକେସନ ଡିପାର୍ଟମେଣ୍ଟର ପ୍ରିନ୍ସିପାଲ ସେକ୍ରେଟାରୀ ବିଷ୍ଣୁପଦ ସେଠୀ, ତାଙ୍କ ପାଖକୁ ଅଫିସିଆଲ ନୋଟିଫିକେସନଟି ଆସିଛି। ତ କ'ଣ ପାଇଁ ଆସିଛି, ଆପଣମାନେ ସ୍କ୍ରିନ୍ ଆଗେ ଦେଖିପାରୁଥିବେ। ସବଜେକ୍ଟ ରହିଛି "Representation regarding not published the merit list of laptop scheme in Odisha"। ଅର୍ଥାତ ଓଡ଼ିଶା ସରକାରଙ୍କ ତରଫରୁ +2 ପାସ୍ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଲ୍ୟାପଟପ୍ ମିଳେ, ସେ ଲ୍ୟାପଟପ୍ର ମେରିଟ୍ ଲିଷ୍ଟ ଏ ପର୍ଯ୍ୟନ୍ତ ପ୍ରକାଶ ପାଇନାହିଁ ବୋଲି ସେ ରିଗାର୍ଡିଂ ଅଫିସିଆଲ ନୋଟିଫିକେସନଟି ଆସିଛି। ଆପଣମାନଙ୍କୁ ଏଠି ଜଣାଇ ଦେଉଛି, ଏ ଅଫିସିଆଲ ନୋଟିଫିକେସନକୁ ମୁଁ ଟେଲିଗ୍ରାମ ଗ୍ରୁପରେ ସେୟାର କରିଦେବି, ଯାହାର ଲିଙ୍କଟା ଏ ଭିଡ଼ିଓ ଡେସ୍କ୍ରିପସନ ବକ୍ସରେ ଅଛି। ସେ ଲିଙ୍କ ଉପରେ କ୍ଲିକ୍ କରିକି ଜଏନ୍ ହେଇପାରିବେ। ନହେଲେ ଆପଣମାନେ ଡାଇରେକ୍ଟ ଟେଲିଗ୍ରାମରେ ସର୍ଚ୍ଚ କରନ୍ତୁ ସୁକାନ୍ତ ଟ୍ୟୁଟୋରିଆଲ, ଯେମିତି ୟୁଟ୍ୟୁବର ଲୋଗୋ ଅଛି। ଦେଖନ୍ତୁ, ଆପଣମାନଙ୍କୁ ଏଠି ଜଣାଇ ଦେଉଛି, ଦେଖିପାରୁଥିବେ ସ୍କ୍ରିନରେ, "Odisha Government free laptop scheme working under Higher Education Department is being run, but the list of the year is not published yet and the academic year is going to end. He is also requested to publish the list in March month and all payment to be sanctioned to students in the month of the May as soon as possible." ତ ଆପଣମାନଙ୍କୁ ଏଠି ଜଣାଇ ଦେଉଛି, ଓଡ଼ିଶା ସରକାରଙ୍କ ତରଫରୁ ହାୟର ଏଜୁକେସନ ଡିପାର୍ଟମେଣ୍ଟ ଅଣ୍ଡରରେ ବିଜୁ ଯୁବ ସଶକ୍ତିକରଣ ଯୋଜନା ମାଧ୍ୟମରେ ପିଲାମାନଙ୍କୁ ଫ୍ରି ଲାପଟପ୍ ମିଳେ। ସେଇ ଲାପଟପ୍ ଯୋଜନାଟା ଏବେ କାର୍ଯ୍ୟକାରୀ ଅଛି, କିନ୍ତୁ ଏ ପର୍ଯ୍ୟନ୍ତ ଏ ବର୍ଷ ପାଇଁ ଲାପଟପ୍ର ଲିଷ୍ଟ ଏପର୍ଯ୍ୟନ୍ତ ପ୍ରକାଶ ପାଇନାହିଁ। ଅର୍ଥାତ 2022-23 ସେକ୍ସନ ପାଇଁ ଲାପଟପ୍ର ମେରିଟ୍ ଲିଷ୍ଟ ଏ ପର୍ଯ୍ୟନ୍ତ ପ୍ରକାଶ ପାଇନାହିଁ। କିନ୍ତୁ ଏକାଡେମୀ ଇୟର 2022-23 ସେକ୍ସନ ଶେଷ ହେବାକୁ ବସିଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ଲାପଟପ୍ର ମେରିଟ୍ ଲିଷ୍ଟ ପ୍ରକାଶ ପାଇନାହିଁ। ତ କ'ଣ କୁହାଯାଇଛି ନା, ଜାତୀୟ ଶିଶୁ ଅଧିକାର ଓ ସୁରକ୍ଷା ଆୟୁକ୍ତ ରିକ୍ୱେଷ୍ଟ କରିଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ। ରିକ୍ୱେଷ୍ଟ କ'ଣ କହିଛନ୍ତି ନା, କହିଛନ୍ତି ଯେ ଲିଷ୍ଟ ଇନ୍ ମାର୍ଚ୍ଚ, ଅର୍ଥାତ୍ ଯେଉଁ ଲ୍ୟାପଟପ୍ର ମେରିଟ୍ ଲିଷ୍ଟଟା ମାର୍ଚ୍ଚ ମାସରେ ପବ୍ଲିଶ କରିବା ପାଇଁ କୁହାଯାଇଛି। ତା ସହିତ ଅଲ୍ ପେମେଣ୍ଟ, ଯେଉଁ ଲ୍ୟାପଟପ୍ର ପେମେଣ୍ଟ, ଲ୍ୟାପଟପ୍ ବଦଳରେ ଯେଉଁ ପିଲାମାନଙ୍କୁ 30 ଟଙ୍କା ମିଳୁଛି, ସେ ପେମେଣ୍ଟଟା ପିଲାମାନଙ୍କ ଆକାଉଣ୍ଟକୁ ସାଙ୍କସନ୍ କରିବା ପାଇଁ କେତେ ସୁଦ୍ଧା ନା ମାର୍ଚ୍ଚ ମାସ, ମେ ମାସରେ, ବୁଝିପାରିଲେ? ମାର୍ଚ୍ଚ ଲ୍ୟାପଟପ୍ ଲିଷ୍ଟ ଆସେ, କିନ୍ତୁ ମେ ମାସରେ ସେମାନଙ୍କର ପେମେଣ୍ଟକୁ ସାଙ୍କସନ୍ କରିବା ପାଇଁ କୁହାଯାଇଛି। ତ ଆପଣମାନଙ୍କୁ ଆଉ ଥରେ ମଧ୍ୟ ଜଣାଇ ଦେଉଛି, ଜାତୀୟ ଶିଶୁ ଅଧିକାର ସୁରକ୍ଷା ଆୟୁକ୍ତ କ'ଣ କହିଛନ୍ତି ନା, ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିଛନ୍ତି ଲ୍ୟାପଟପ୍ର ମେରିଟ୍ ଲିଷ୍ଟଟା ମାର୍ଚ୍ଚ ମାସରେ ପବ୍ଲିଶ କରିବା ପାଇଁ। ତା ସହିତ ଲ୍ୟାପଟପ୍ ବାବଦରେ 30,000 ଟଙ୍କା ସେମାନଙ୍କ ଆକାଉଣ୍ଟକୁ ମେ ମାସ ସୁଦ୍ଧା ମାନେ ପଠାଇଦେବା ପାଇଁ ରିକ୍ୱେଷ୍ଟ କରିଛନ୍ତି।